ମୁଁ ତ କହିବି ଏଇଟା ଗୋଟେ ବହୁତ ଭୁଲ ପ୍ରେସିଡେଣ୍ଟ ହେଲା, କାରଣ ଯେକୌଣସି ଲୋକକୁ ଆପଣ ଆଣିକିରି ପ୍ରିନ୍ସିପାଲ ସେକ୍ରେଟାରୀ କରିଦେବେ ଏମିତି ଚାହିଁଲେ ତ ଆସନ୍ତା ଦିନମାନଙ୍କରେ କ'ଣ ଯେ ହେବ ମୁଁ କିଛି ତାକୁ କଳ୍ପନା ହିଁ କରିପାରୁନି।
ସାର୍, ପ୍ରୋଭିଜନ ନାହିଁ।
ତ୍ରୁଟି ଅଛି, ନିଶ୍ଚିତ ଭାବରେ ତ୍ରୁଟି ଅଛି। କାହିଁକି ନା ପ୍ରିନ୍ସିପାଲ ସେକ୍ରେଟାରୀ ଯେ କେହି ଲୋକ ହେଇପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଜଣେ ଲୋକଙ୍କୁ ଆମେ ଚାହୁଁଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ କରିଦେବା ପାଇଁ, ତାହେଲେ ଆଉ ସେଭଳି ଲୋକ ଅଛନ୍ତି କି ନାହାନ୍ତି, ଅନ୍ୟ ସର୍ଭିସରେ ଥାଇପାରନ୍ତି, ବାହାରେ ଥାଇପାରନ୍ତି। ଧରନ୍ତୁ ଆମେ ଇଲେକ୍ଟ୍ରୋନିକ୍ସ କଥା, ଇଲେକ୍ଟ୍ରୋନିକ୍ସ ପ୍ରଚାର କରିବା ପାଇଁ କରୁଛେ, ପ୍ରସାର କରିବା ପାଇଁ, ତାହେଲେ ଯେଉଁମାନେ ସେ ଫିଲ୍ଡରେ କାମ କରିଛନ୍ତି, ଷ୍ଟଲୱାର୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଣାଯାଇପାରିବ। ଆମେ କାହିଁକି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆଖିରେ ରଖିକିରି ଏ ନିୟମଟାକୁ ଏଭଳି ଭାବରେ ବଦଳେଇବା, ମୁଁ ତାକୁ ଆଦୌ ପସନ୍ଦ କରୁନି।
ଆପଣ
ଏ ବିଷୟରେ ତ ଚେଷ୍ଟା କରାଯାଉଛି, କ'ଣ କରାଯିବ ଆସନ୍ତା ଦିନମାନଙ୍କରେ ବିଚାର କରିକିରି ଉଚିତ ପଦକ୍ଷେପ ନେବୁ।
ସାର୍, ଏମିତି ନିଯୁକ୍ତି ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ ରହୁଛି? କ'ଣ ପାଇଁ ଏମିତି ନିଯୁକ୍ତି ଦେଉଛନ୍ତି?
ମୁଁ କହିବି ଏଇଟା ଗୋଟେ ପ୍ରକାର ସ୍ୱେଚ୍ଛାଚାରିତା। ଆପଣ ଯାହାକୁ ଚାହିଁବେ ପ୍ରିନ୍ସିପାଲ ସେକ୍ରେଟାରୀ କରିଦେବେ, ଯାହାକୁ ଚାହିଁବେ।
ସାର୍, ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ବା କର୍ପୋରେଟ୍ ଫଣ୍ଡ ପାଇଁ ଏମିତି କିଛି ନେତାଙ୍କୁ ବା ଏମିତି କିଛି ଅଫିସରଙ୍କୁ ନିଯୁକ୍ତି ଦିଆଯାଉଛି?
ମୋର ମନୋଜ ବାବୁଙ୍କ ବିରୁଦ୍ଧରେ କିଛି ନିର୍ଦ୍ଦିଷ୍ଟ ଭାବରେ ଏଇ ପ୍ରକାର ଅଭିଯୋଗ ନାହିଁ। ସେ କାହା ପାଇଁ ପଇସା କଲେକ୍ସନ୍ କରୁଛନ୍ତି କି କ'ଣ କରୁଛନ୍ତି, ମୋର ସେ ବିଷୟରେ କିଛି ତଥ୍ୟ ନାହିଁ, ମୁଁ କିଛି କହିବାର ବି ନାହିଁ। ମୁଁ ଏଇ ଯେଉଁ ଷ୍ଟେପ୍ସ ନେଉଛନ୍ତି, ଯେଉଁ ପ୍ରୋସିଜରରେ ସେମାନେ କଲେ, ତାକୁ ମୁଁ ଆଦୌ ପସନ୍ଦ କରୁନି।
ଆଜ୍ଞା, ଧନ୍ୟବାଦ।